କ୍ବାକ ର ଭୁଲ ଇଞ୍ଜେକସନ, ରୋଗୀର ମୃତ୍ୟୁ, ଅଭିଯୋଗ କଲେ ପରିବାର ଲୋକେ, ପୋଲିସର ତଦନ୍ତ ଜାରି। କ୍ବାକ ର ଭୁଲ ଇଞ୍ଜେକସନ, ରୋଗୀର ମୃତ୍ୟୁ, ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚନାବାହାଲ ଗାଁରୁ। ମୃତ ବ୍ୟକ୍ତି ହେଲେ ଚନାବାହାଲ ଗାଁର ଶିବ ମହାନନ୍ଦ। ସୂଚନାଯୋଗ୍ୟ ଯେ ଆଜି ସକାଳୁ ନିଜ ଘରେ କାଠକୁ ଏକ ଟାଙ୍ଗିଆରେ ଦୁଇ ଫାଳ କରୁଥିବା ସମୟରେ ନିଜ ଗୋଡ଼ରେ ଟାଙ୍ଗିଆଟି ବାଜି ପ୍ରଚୁର ରକ୍ତ ବାହାରିଥିଲା। ଫଳରେ ଗାଁ ପାଖ ବାଗବାହାଲି ଗାଁର କ୍ବାକ ପ୍ରମୋଦ କୁମାର ମହାକୁରଙ୍କୁ ଖବର ଦେଇଥିଲେ। ଘରକୁ ଆସି ଏକ ଇଞ୍ଜେକସନ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତୁରନ୍ତ ଅଚେତ ହୋଇଯାଇଥିଲେ ଶିବ ମହାନନ୍ଦ। ଆଉ କିଛି ସମୟ ପରେ ହିଁ ଘରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେଲା ପରେ ଘରୁ ଫେରାର ମାରିଥିଲା କ୍ବାକ ଡାକ୍ତର ପ୍ରମୋଦ କୁମାର ମହାକୁର। ପରିବାର ଲୋକେ ମୃତ ଶବକୁ କଣ୍ଟାବାଞ୍ଜି ହସ୍ପିଟାଲକୁ ଆଣିଥିଲେ, କିନ୍ତୁ କାର୍ଯ୍ୟରତ ଡାକ୍ତର ଶିବ ମହାନନ୍ଦଙ୍କୁ ମୃତ ଘୋଷଣା କରିଥିଲେ। ଭୁଲ ଇଞ୍ଜେକସନ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତୁରେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକ ଅଞ୍ଚଳରେ ଦିନକୁ ଦିନ କ୍ବାକ ଡାକ୍ତରଙ୍କ ଏଭଳି ଅଭିଯୋଗ ଆସୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଭଳି କ୍ବାକକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ପରିବାର ଓ ଅଞ୍ଚଳବାସୀ। ସେପଟେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଶକ୍ତି ଟିଭି।